ତମକୁ ପଚାରୁଛି, କାହାକୁ ଖୋଜୁଛ?
ମତେ ପଚାରୁଛ?
ଆଜ୍ଞା।
ତମେ ଖୋଜୁଛ?
ନାଇଁ, ଆପଣ କାହାକୁ ଖୋଜୁଛନ୍ତି?
ତମେ କିଏ? ତମେ କିଏ?
ମୋ ଘରେ ଥାଇ ମତେ ପଚାରୁଛ ମୁଁ କିଏ? ଆପଣ କିଏ?
ଡେଲିଭରି ଅଛି।
ଡେଲିଭରି? ଏ ଘରେ କଣ ପିଲା ଛୁଆ ହବ ନା କଣ?
ନାଇଁ ମ୍ୟାଡ଼ାମ, ମୁଁ 50 ଅର୍ଡର ଅଛି, ମାଲ ଅର୍ଡର ଥିଲା, ଡେଲିଭରି ଦବ।
ଓହୋ, ମୁଁ ଭାବିଲି।
ନା, ତମେ ତ ଖାଲି ଭାବୁଛ। ନାଟା ପ୍ରିୟଙ୍କା ରଖୁଛ?
ହଁ।
ହଁ, ଫୁଙ୍କିଲେ ବାଜିବ ଆଉ। 640।
କେତେ?
640।
ଆଉ ସେମିତି କେମିତି? ମୋ ବାପା କହିଛି, ପହଲେ ଇସ୍ତେମାଲ କର, ଫିର ବିଶ୍ୱାସ କର।
କଣ?
ଆଗେ ଦେଖିବି ଜିନିଷ କାମ ଦଉଛି ନାଇଁ, ତାପରେ ଆସି ପଇସା ଦେବି।
ଓ ମ୍ୟାଡ଼ାମ, ମ୍ୟାଡ଼ାମ, ସେମିତି ନିୟମ ନାହିଁ। ପାର୍ସଲ ମଗେଇଥିଲେ, ପାର୍ସଲ ପାଇଗଲେ, ଓ 640 ଦେଲେ।
ତମେ କିଏ? ମୋ ବାପା ଯାହା କହିଛି ନା ଆଉ।
କଣ ତୋ ବାପା ଅଦ୍ଭୁତ କଥା କହିଛି, ଟଙ୍କା ଫାଙ୍କି ଦବ?
ନା।
ଆଉ ଜିନିଷ ମଗେଇଥିଲେ, ଜିନିଷ ପାଇଲେ, ମୁଁ ଟଙ୍କା ଦବନି?
ଏଠି ଲେଖା ହେଇଛି, ଜିନିଷ କାମ ନଦେଲେ ସମ୍ପୂର୍ଣ୍ଣ ପଇସା ମାଗଣା ଫେରେଇବ।
ହଁ, କମ୍ପାନୀ ଆଡଭର୍ଟାଇଜମେଣ୍ଟ ଲେଖା, ଆପଣ ଦୋଷ ନାହିଁ। ଆପଣ ପାର୍ସଲ ମଗେଇଥିଲେ, ପାର୍ସଲ ପାଇଲେ, ବାଧ୍ୟ କଥା ବନ୍ଦ କରନ୍ତୁ, ମୋତେ 640 ଦେବେ।
ହଉ, ମତେ କହିଲେ କେତେ କେମିତି, କେତେଟା ଖାଇବି?
ତାକୁ ବୁଝିବାକୁ ପଡ଼ିବ କି ହଇରାଣ ମଣିଷ ପଡୁଛି। ମତେ କଣ ଠିକ ଦେଖା ପଡୁଛି ନା କଣ? 40 ହେଲାଣି ପ୍ରାୟ।
ଏ ମା, ତମକୁ 40 ବର୍ଷ ହେଲାଣି?
କାହାକୁ?
ତମକୁ।
ଫେଙ୍କିଦେବି ପାର୍ସଲ। ମୁଣ୍ଡ କାମ କରୁନି। ଆଉ ଟୋଟାଲ 23 ବର୍ଷ ଟଙ୍କା। 23 ବର୍ଷ, 22 ପୁରିକି 23 ବର୍ଷ ଚାଲିଲା ମୋର। ମୁଁ 22 ବର୍ଷ ମୋର ମ୍ୟାରେଜ ହେଇଥିଲା। 22 ବର୍ଷ ହେଲାଣି, ଯୋଡ଼ା ବର୍ଷ ବାହାରେ ସ୍ୱାମୀ ଠକି ଚାଲିବ। ମୁଁ କାଲି ଯାଇଥିଲି ଗୋଟେ ଝିଅ ଦେଖିଲି। ଲୋ ମା ଲୋ, ତା ନାକ ନାହିଁ, ତା ମୁହଁ କୋଉଠି ମୁଁ ଜାଣିପାରିଲି। କଳା ହାଣ୍ଡି କଳାଟା ଆଉ ସଫା, ମୁଁ ତାକୁ ଦେଖିକି କ୍ୟାନସଲ କରିଦେଲି। ସେ କଥା କଣ, କାଲି ବେଳାବେଳି ହେଇଯାଉଛି ତ, ସବୁ ବେଳାବେଳି ହେଇଗଲାଣି। ଆଉ 23 ବର୍ଷ 40 ହେଲାଣି।
ଏମିତି କେମିତି ହବ?
ଆଉ ମ୍ୟାଡ଼ାମ, 2023 ମସିହା, 24 ମସିହା। ଆଉ ହାଇସ୍କୁଲ ଝିଅ ଛୁଆ ପିଲାଗୁଡ଼ା ବାହାରିଲେଣି, ମୋର କାହିଁ ହବନି? ହଁ, ଲେଖା ହେଇଛି ଶୋଇଲା ପୂର୍ବରୁ ଗୋଟେ ଟାବଲେଟ।
ବୁଝିଗଲି, ଯାଉଛି ଖାଇକି ଦେଖିବି, ଯଦି କାମ ଦବ ତାପରେ ଆସି ପଇସା ଦେବି।
ମ୍ୟାଡ଼ାମ, ମ୍ୟାଡ଼ାମ, ସେମିତି ନିୟମ ନାହିଁ। 640 ଦେଇଗଲେ।
ତମେ କିଏ? ମୋ ବାପା ଯାହା କହିଛି ନା ଆଉ। ମୋ ବାପା କହିଛି, ପହଲେ ଇସ୍ତେମାଲ କର, ଫିର ବିଶ୍ୱାସ କର। ଆସୁଛି।
କି ଅଦ୍ଭୁତ ଝିଅ ଇଏ! ବାପା କଣ କହିଛି? ଏ ବାପା କହିଛି ବାହାଘର ପୂର୍ବରୁ ଇଏ।
ତମେ କିଏ? ମୋ ଘରେ ମୁଁ ନାହିଁ, ତମେ କିଏ? କାହା ପରମିଶନରେ ଘର ଭିତରେ ପଶିଲ?
ଦେଖନ୍ତୁ, ତାଙ୍କର ପରମିଶନ ଦରକାର ନାହିଁ, ସିଧା ଗେଟ୍ ଖୋଲି ଭିତରେ ପଶିବ।
ହଁ, ବିନା ପରମିଶନରେ? ଆରେ, ଘରେ ଆମର ଏକମାତ୍ର ଶାଳୀ ରହୁଛନ୍ତି।
ଇଏ ତମ ଶାଳୀ? ଶାଳୀ କି ଘର ରଖିଛ?
କାହିଁକି, ଶାଳୀ କଣ କଟା ମୁଣ୍ଡ, ସେ ଘର ଭିତରେ ରହିପାରିବେ?
ନା, ସେ କଥା ନୁହେଁ, ତମ ସ୍ତ୍ରୀ?
ଆରେ, ସ୍ତ୍ରୀ ଥିଲେ ଶାଳୀକି କାହିଁକି ରଖିଥାନ୍ତି?
ସ୍ତ୍ରୀ ନାହିଁ?
ନା।
କି ସିକ୍ରେଟ!
ତୋର କଣ ପ୍ରୋବ୍ଲେମ ହେଲା? ଷଣ୍ଢ ଜିନିଷ ତ ଷଣ୍ଢ ବୋହୁଛି, ଇଏ ବୋଦାର କାହିଁକି ଫାଟୁଛି?
ଏଇଥିପାଇଁ କରୋନା ହେଲା, ଏଇଥିପାଇଁ ବାହାରେ ରେଳ ଦୁର୍ଘଟଣା ହେଲା, ଏଇଥିପାଇଁ ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, କହିଲା ବେଳକୁ ଦୁଃଖ ଲାଗୁଛି। ବର୍ଷା ଦିନେ ବର୍ଷା ନାହିଁ, ଲୋକ ପାଖରେ ବିଛଣା ଅଛି, ଛତା ନାହିଁ।
ତୋ ମା ଘଇତା ନାହିଁ।
ଅଭଦ୍ର।
କଣ ଅଭଦ୍ର?
ଅଭଦ୍ର।
କଣ ଅଭଦ୍ର ମାନେ?
ତମ ସ୍ତ୍ରୀ ନାହିଁ, ଶାଳୀକି ଘରେ ରଖିଛ।
ହଁ।
ଏଇଟା ଆମ ଓଡ଼ିଆ ସଂସ୍କୃତି ସମ୍ପୂର୍ଣ୍ଣ।
ଆଉ ତୁ ଆସୁନୁ, ସାଙ୍ଗ ହେଇକି ରହିବା, ଖାଇବା, ଟିଭି।
ବାଃ! ଏଇ ମତେ କଥା କହିଲ, ଆମ ସଂସ୍କୃତି ସମ୍ପନ୍ନ ଭଳିଆ ଭଦ୍ର ଭଳିଆ ଲାଗିଲା।
ଭଦ୍ରଲୋକ?
ନିଶ୍ଚିତ, 100ରୁ 100।
ଏ, ମୋ ଘର ଭିତରେ ମୋ ଶାଳୀ ସହିତ ରହିବାକୁ କହୁଛି, ମୁଁ ଭଦ୍ରଲୋକ।
ଏତେ ଶୀଘ୍ର ଭୁଲି ଯାଉଛ?
କଣ?
ପିଲାଦିନ ସାହିତ୍ୟ ମ୍ୟାଡ଼ାମ କଣ ପଢୁଛନ୍ତି?
କଣ ପଢିଛନ୍ତି?
ଆସରେ ପିଲା ବଣକୁ ଯିବା, ପାତଳା ପାତଳା କେନ୍ଦୁ ଖାଇବା। ଆସରେ ପିଲା ବଣକୁ ଯିବା, ସାଙ୍ଗ ହେଇ ବଣକୁ ଯିବା, ପାତଳ ପାତଳ।
ତୁ କିଏ କହନି?
ସୁଶୀଲ ସାର୍।
ଏଇ ଟୋକା ମହା ଚାଲାକ। ଏ ମୋ ଶାଳୀକି ଦେଖି ତୋ ନାଁଟା ବି ଚେଞ୍ଜ କରିଦେବି। ତା ନାଁ ପେଙ୍କାଲି, ତୋ ନାଁ ସୁସୁରି।
ସୁଶୀଲ ସାର୍।
ସୁସୁରି ଚାହାଣି, କୁଆଡ଼େ ଆଇଛୁ?
ଡେଲିଭରି ଅଛି।
ମୋ ଘରେ କାହାର ପିଲା ହବ ନା କଣ?
ନାଇଁ ଆଜ୍ଞା।
ଡାକ୍ତର।
ନା, ମୁଁ 50 ଅର୍ଡର ଅଛି, ମାଲ ଅର୍ଡର ଥିଲା, ଡେଲିଭରି।
ଆଉ ସେଇ କଥାଟା ମତେ କହୁନୁ, ମୁଁ ଜାଣିପାରିବି।
340, 340।
କେତେ? 340। ଏଇଟା ବା, ଏଇଟା କାମ ଦବଟି?
ଆଜ୍ଞା?
ଏଇଟା କାମ ଦବଟି?
ଆଜ୍ଞା, କୋଉଥିପାଇଁ ମତେ କଣ ପାଇଁ କାମ ଦବନି, ମୁଁ କେମିତି କହିବି?
ଇଏ ପରା ସେଇ।
ସେଇ।
ସେଇ ସେଇ କୁଇ କୁଇ, ସେଇ ସେଇ କୁଇ କୁଇ।
ବର୍ଦ୍ଧକ ବଟିକା।
କିଏ କଣ ତମ ଶାଳୀ ପାଇଁ?
ଆଉ ନା ଶଳା, ତାକୁ ଦେବି। ଏଗୁଡାକ ସବୁ ମୋ ପାଇଁ। ଶଳା, ସେ ଯେତିକି ରହିଛି ମୁଁ ତାକୁ ସମ୍ଭାଳି ପାରୁନି, ମତେ କୁଣ୍ଢେଇ କରି ବେଳେ ବେଳେ ଜାକି ଦଉଛି। କହନା କହନା, ମୋ ହାଡ଼ ସବୁ କଡ଼ କଡ଼ ହେଇଗଲା। ବାଘ ପଞ୍ଜା ଭିତରେ ଠେକୁଆ ଛୁଆ ପରି ମୁଁ ଖାଲି କୁଁ କୁଁ ହଉଛି। ଏଗୁଡାକ ମୁଁ ଖାଇବି।
ଆଚ୍ଛା, ଏ ଖରାବେଳେ?
ସେଥିରୁ କଣ ପାଇବୁ? 3 ବର୍ଷ ହେଇଗଲା, ତା ସ୍ୱାମୀ ଗଲା ପରଠୁ ମୋ ଘରେ ଅଛି। ଆମେ କିନ୍ଧେଇ ଦେବି ମୁଁ କିଏ?
ଆଚ୍ଛା, ପାଣି ପାଣି।
ତତ ପାଣି ଏଟା ବିନା ପାଣିରେ ଡଙ୍ଗା ଚାଲିଛି, ମତେ ପାଣି ଦେଖୁ।
ରୁହନ୍ତୁ, ରୁହନ୍ତୁ। କେତେଟା ଖାଇଲେଣି?
ତିନି ତିନି।
ବ୍ରେକ୍ ଦିଅ।
ଏଇ ୟା ଭିତରେ ପାଞ୍ଚ।
ନା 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 ନା।
ସବୁ ଖାଇବି।
ମୋ ରିକ୍ୱେଷ୍ଟ କଥା, ପୁରୁଣା ଗାଡ଼ି ମୋବିଲ ପଡ଼ିଗଲାଣି। ଏ 5 ଟଙ୍କା ରିପେୟାର କଲେ ଧରା ଟ୍ରାକ୍ଟର ରହିବ ଟି।
କୁଣ୍ଢାଇବି। ମୁଁ କୁଣ୍ଢାଇବି, ନହେଲେ ମତେ କିଏ କୁଣ୍ଢାଅ? ନହେଲେ ମୁଁ ତମକୁ କୁଣ୍ଢାଇବି। ଏଇ ଆସ।
ରଖିଆ ଶୋଇବି ମୁଁ, ଶୋଇବି।
ମୁଁ କୁଣ୍ଢାଇବି। ମୁଁ କୁଣ୍ଢାଇବି।
ଜଣେ କହୁଛି ଜଣେ କହୁଛି କୁଣ୍ଢେଇବ, ଜଣେ କହୁଛି ଶୋଇ। କଣ ତମର ହଉଛି କଣ?
ପେଟ କଣ ହେଇଯାଉଛି।
ପୁଣି କଣ ହେଲା?
ମୁଣ୍ଡ କଣ ହେଇଯାଉଛି, ମୁଁ କୁଣ୍ଢାଇବି।
ମୁଁ ଖଟ ଦେଖିନି, ତମ ଖଟ ମୁଁ
ମୁଁ ତମ ଗୋଡ଼ରେ ପଡୁଛି, ମତେ କୁଣ୍ଢାଅ।
ମ୍ୟାଡ଼ାମ, ତମେ ଧମକ ହଠାତ୍ ଧମକ କଣ ପାଇଁ?
ସେ ଟାବଲେଟ ଖାଇଲା ପାଖରୁ ମୋର ଖାଲି ଏମିତି ହଉଛି।
ଟାବଲେଟ?
ହଁ।
ଏଟା ଗୋଟେ କୁଣ୍ଡା କୁଣ୍ଡା ଟାବଲେଟ?
ନା ନା, ରାତିରେ ମତେ ନିଦ ହଉନଥିଲା, ସେଥିପାଇଁ ମୁଁ ନିଦ ଟାବଲେଟ ଅର୍ଡର କରିଥିଲି। ଆଉ ତାକୁ ଖାଇଲା ତ ମୋର ଖାଲି କଣ ହେଇଯାଉଛି ଆଉ।
ବଡ ଟାଙ୍କି ଚେଞ୍ଜ। ବୁଢା ମଗେଇଥିଲା ସେ ବଟିକା, ଇଏ ମଗେଇଥିଲା ନିଦ ବଟିକା। ବୁଢା ପାପ। ଓ ବାବା, ଶୋଇଛି କାଇଦାର ଆଉ କି ଟାଇପର ଶୋଇଛି ରେ। ଆଉ ବୁଢା ତ ଖାଇଦେଇ ଫାଷ୍ଟ। ଦେଖିବା, ୟାକୁ ପଚାରିବା, ଇଏ କେତେ ଟାବଲେଟ ଖାଇଛି, ତଳେ ଗଳିଲାଣି। ଓ, କଣ ହଉଛି?
କୁଣ୍ଢେଇବି।
ହେ ପ୍ରଭୁ, ଟାବଲେଟ କେତେଟା ଖାଇଛ? ଟାବଲେଟ?
1, 2, 3, 4, 5, 6, 7ଟା।
ମତେ ଛାଡ଼ିଦିଅ।
ନା, ଛାଡ଼ିବିନି, ମୁଁ କୁଣ୍ଢେଇବି।
ମୁଁ 36 କେଜି।